ନମସ୍କାର, ଫୋକସ୍ ପ୍ଲସ୍ର ଆଉ ଏକ ସ୍ପେଶାଲ ରିପୋର୍ଟ ସହ ମୁଁ ସଂଯୁକ୍ତା ଆପଣଙ୍କୁ ସ୍ୱାଗତ। ରାଜଧାନୀରେ ଡେଙ୍ଗୁ ଆତଙ୍କ। ସହରର ବିଭିନ୍ନ ସ୍ଥାନରେ ସାଂଘାତିକ ରୂପ ନେଲାଣି ଡେଙ୍ଗୁ। ଏନେଇ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ କହିଛନ୍ତି, ଗତକାଲି ସନ୍ଧ୍ୟା ସୁଦ୍ଧା 56 ଜଣ ଡେଙ୍ଗୁ ରୋଗୀ ଆଡମିସନ୍ ହୋଇଛନ୍ତି। ତେବେ ରାଜଧାନୀରେ ଡେଙ୍ଗୁରେ ଗତକାଲି ସୁଦ୍ଧା 598 ଜଣ ଡେଙ୍ଗୁ ରୋଗୀ ଆକ୍ରାନ୍ତ ହୋଇସାରିଲେଣି।
ରାଜଧାନୀରେ ଡେଙ୍ଗୁ ଦିନକୁ ଦିନ ସାଂଘାତିକ ରୂପ ନେଲାଣି। ଏଭଳି ସ୍ଥିତିରେ କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ରୋଗୀଙ୍କ ପାଇଁ ଶଯ୍ୟାର ସଙ୍କଟ ମଧ୍ୟ ଦେଖାଦେଇଛି। ହସ୍ପିଟାଲର ଡେଙ୍ଗୁ ୱାର୍ଡରେ ବେଡ୍ ସଂଖ୍ୟା ବୃଦ୍ଧି କରାଯାଇଥିଲେ ମଧ୍ୟ ନିଅଣ୍ଟ ହେଉଛି। ତେଣୁ ଅଲଗା ୱାର୍ଡରେ ଡେଙ୍ଗୁ ଚିକିତ୍ସା କରାଯାଉଛି। ଡେଙ୍ଗୁକୁ ନେଇ ଭୁବନେଶ୍ୱରରେ ଅଧିକ ପଦକ୍ଷେପ ମଧ୍ୟ ନିଆଯାଉଥିବା ସୂଚନା ମିଳିଛି। ସେପଟେ କୋଭିଡ ପାଇଁ ବେଡ୍ ଆବଶ୍ୟକତା ବଢ଼ୁଥିବାରୁ ଡେଙ୍ଗୁ ପାଇଁ ବେଡ୍ ଆବଶ୍ୟକତା ଓ ଅନ୍ୟାନ୍ୟ ରୋଗ ପାଇଁ ମଧ୍ୟ ବେଡ୍ର ଆବଶ୍ୟକ ରହିଛି। ଗୋଟିଏ ଦିନରେ କରିବା ସମ୍ଭବ ନୁହେଁ। ଏପରିକି ତିନି ମହଲା କୋଠା ଘର ନିର୍ମାଣ ମଧ୍ୟ ତୁରନ୍ତ ହୋଇପାରିବନି। ତେବେ ଯଦି ଆବଶ୍ୟକ ହୁଏ, ବେଡ୍ ବଢ଼ାଯିବ ବୋଲି କହିଛନ୍ତି ଡିଏମ୍ଇଟି।
ତେବେ ବର୍ଷା ଆରମ୍ଭ ହୋଇଥିଲେ ସୁଦ୍ଧା ମଶା ମାରିବା ପାଇଁ ବିଏମ୍ସି ଆବଶ୍ୟକ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ସଚେତନ ଓ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଛି ବିଏମ୍ସି।
ତେବେ ଭୁବନେଶ୍ୱରରେ 56ରୁ ଅଧିକ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ବର୍ଷା ଆରମ୍ଭ ହୋଇଥିଲେ ସୁଦ୍ଧା ମଶା ମାରିବା ପାଇଁ ବିଏମ୍ସି ଆବଶ୍ୟକ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ସଚେତନ ଓ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଛି ବିଏମ୍ସି। ରାଜଧାନୀରେ ବ୍ୟାପିଛି ଡେଙ୍ଗୁ। କୋଭିଡ ସଙ୍କଟ ଟଳିନଥିବା ବେଳେ ଭୁବନେଶ୍ୱରରେ ଏବେ ଡେଙ୍ଗୁ ଭୟ। ବିଏମ୍ସିର ବିଭିନ୍ନ ୱାର୍ଡରେ 56ରୁ ଅଧିକ ଡେଙ୍ଗୁରେ ଆକ୍ରାନ୍ତ ହେଲେଣି। ନୀଳାଦ୍ରି ବିହାର ଓ ଶୈଳଶ୍ରୀ ବିହାରରେ ଅଧିକାଂଶ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ଷା ଆରମ୍ଭରୁ ଗୋଟିଏ ପରେ ଗୋଟିଏ ୱାର୍ଡରେ ଡେଙ୍ଗୁ ବ୍ୟାପୁଥିବାରୁ ରାଜଧାନୀ ବାସିନ୍ଦାଙ୍କ ଚିନ୍ତା ବଢ଼ିଯାଇଛି। ବର୍ଷା ଆରମ୍ଭ ହୋଇଥିଲେ ସୁଦ୍ଧା ମଶା ମାରିବା ପାଇଁ ବିଏମ୍ସି ଆବଶ୍ୟକ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଡ୍ରେନ୍ଗୁଡ଼ିକରେ ମଶା ତେଲ, ବ୍ଲିଚିଂ ପଡ଼ୁନଥିବାରୁ ମଶା ବଂଶ ବୃଦ୍ଧି କରୁଛନ୍ତି, ଯାହାଫଳରେ ଡେଙ୍ଗୁ କାୟା ବିସ୍ତାର କରୁଥିବା ରାଜଧାନୀବାସୀ କହିଛନ୍ତି।
ବିଏମ୍ସିର ବିଭିନ୍ନ ୱାର୍ଡରେ ଦିନକୁ 56ରୁ ଅଧିକ ଡେଙ୍ଗୁରେ ଆକ୍ରାନ୍ତ ହେଲେଣି। ବର୍ଷା ଆରମ୍ଭରୁ ଗୋଟିଏ ପରେ ଗୋଟିଏ ୱାର୍ଡରେ ଡେଙ୍ଗୁ ବ୍ୟାପୁଥିବାରୁ ରାଜଧାନୀ ବାସିନ୍ଦାଙ୍କର ଚିନ୍ତା ବଢ଼ିଯାଇଛି।
ତେବେ ଡେଙ୍ଗୁକୁ ନେଇ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ କହିଛନ୍ତି, ଗତକାଲି ସନ୍ଧ୍ୟା ସୁଦ୍ଧା 56 ଜଣ ରୋଗୀ ଆଡମିସନ ହୋଇସାରିଲେଣି। ସୌଭାଗ୍ୟବଶତଃ କମ୍ କରୋନା ରୋଗୀ ଆଡମିସନ ହୋଇଛନ୍ତି ଏବଂ ଏବେ ୱାର୍ଡ ମଧ୍ୟ ଖାଲି ପଡ଼ିଛି। ତେବେ ବର୍ତ୍ତମାନର ସ୍ଥିତି ଅନୁଯାୟୀ 100 ଜଣ ରୋଗୀଙ୍କୁ ଆଡମିସନ କରାଯାଇପାରିବ। ହସ୍ପିଟାଲରେ ବେଡ୍ ମଧ୍ୟ ଅଭାବ ନାହିଁ। ପ୍ରତିଦିନ 10ରୁ 15 ନୂଆ ରୋଗୀ ଆଡମିସନ ହେଉଛନ୍ତି। 10ରୁ 15 ଜଣ ମଧ୍ୟ ଡିସଚାର୍ଜ ହେଉଛନ୍ତି। ତେଣୁ କ୍ୟାପିଟାଲ ହସ୍ପିଟାଲରେ ଅନେକ ୱାର୍ଡ ଖାଲି ଥିବାରୁ ଡେଙ୍ଗୁ ରୋଗୀଙ୍କ ପାଇଁ କୌଣସି ଅସୁବିଧା ହେବ ନାହିଁ ବୋଲି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ କହିଛନ୍ତି। ତେବେ ରାଜଧାନୀରେ ବର୍ତ୍ତମାନ ସୁଦ୍ଧା ଡେଙ୍ଗୁରେ 598 ଜଣ ଆକ୍ରାନ୍ତ ହୋଇସାରିଲେଣି।
ସେପଟେ ଡେଙ୍ଗୁକୁ ନେଇ ବସ୍ତି ଅଞ୍ଚଳରେ ମଧ୍ୟ ଚିନ୍ତା ବଢ଼ିଛି। ବିଭିନ୍ନ ଜାଗାରେ ପାଣି ଜମିଥିବା ଦେଖିବାକୁ ମିଳିଛି। ବସ୍ତି ଅଞ୍ଚଳରେ ମଶା ତେଲ ପଡ଼ୁନଥିବା ଡେଙ୍ଗୁ ବ୍ୟାପିବା ଆଶଙ୍କା ରହିଛି। ଅନ୍ୟପଟେ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ତେବେ ବର୍ତ୍ତମାନଠାରୁ ଯଦି ଡେଙ୍ଗୁ ନିୟନ୍ତ୍ରଣ କରାନଯିବ, ଆଗକୁ ସ୍ଥିତି ଭୟଙ୍କର ହେବା ଆଶଙ୍କା ରହିଛି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ଅଧିକ ଜାଣିବା ପାଇଁ ଆମକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।